ବେଙ୍ଗାଲୁରୁ ସ୍ଥିତ ଓଡ଼ିଆ ଷ୍ଟାର୍ଟଅପ୍ କମ୍ପାନୀ ରେଷ୍ଟ୍ରାପ୍ ଏଆଇକୁ ଅନ୍ତର୍ଜାତୀୟ ଫଣ୍ଡିଂ ମିଳିଛି। ଚଳିତ ଆର୍ଥିକ ବର୍ଷରେ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ କମ୍ପାନୀ 50 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ କରିଛନ୍ତି। ବିଦେଶୀ କମ୍ପାନୀଙ୍କ ନିବେଶ ବଡ଼ ସଫଳତା ବୋଲି ରେଷ୍ଟ୍ରାକ୍ ଏଆଇର ସିଇଓ ସୁବ୍ରତ ପରିଡ଼ା କହିଛନ୍ତି। ଏହି ଅର୍ଥ ସହାୟତା ମାଧ୍ୟମରେ କମ୍ପାନୀ ଆମେରିକା, ସିଙ୍ଗାପୁର, ମରିସସରେ ଶାଖା ଖୋଲିବ। 2015 ମସିହାରେ ଆରମ୍ଭ ହୋଇଥିବା ଏହି ଷ୍ଟାର୍ଟଅପ୍ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଛି।
ଆମେ ପ୍ରଥମ କମ୍ପାନୀ ହେଇଛୁ ଯିଏକି ୱାର୍ଲଡ ରିକଗ୍ନିସନ୍ ସହିତ we could able to raise this much of fund। ସେଥିପାଇଁ ତାପରେ ବର୍ତ୍ତମାନ ଆମର ଏକ୍ସପାନ୍ସନ୍ ହେଇ ଚାଲିଛି। ସିଙ୍ଗାପୁରରେ ଆମର ଅପରେସନ୍ ଷ୍ଟାର୍ଟ ହେଉଛି, ମରିସିୟସରେ ବି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଅଲସୋ ଆମେରିକାରେ ଫ୍ଲୋରିଡ଼ାରେ ବି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଭାବୁଛୁ ଯେମିତି ଗ୍ଲୋବାଲି ଏକ୍ସପାନ୍ସନ୍ କରିକି ବିଜନେସଟାକୁ ଆହୁରି ଆଗକୁ ନେଇଯିବା ପାଇଁ।